ଥରେ ଜଣେ ଶ୍ରେଷ୍ଠୀ ଅତି ଦୁଃଖିତ ମନରେ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ତାଙ୍କ ଦୁଃଖର କାରଣ ଥିଲା ଯେ ସେ ପୋଷିଥିବା ଏକ ଶୁକପକ୍ଷୀ ଟିକେ ସୁଯୋଗ ପାଇବା ମାତ୍ରକେ ତାର ସୁନା ପଞ୍ଜୁରୀ ଛାଡ଼ି ଉଡ଼ି ପଳାଇ ଯାଇଥିଲା। ଶ୍ରେଷ୍ଠୀ ପକ୍ଷୀଟିକୁ ଅସମ୍ଭବ ଭାବେ ଭଲ ପାଉଥିଲେ। ସୁତରାଂ ପକ୍ଷୀଟି ଉଡ଼ିଯିବା ଜନିତ କଷ୍ଟ ସେ ସହି ନପାରି ଗୌତମ ବୁଦ୍ଧଙ୍କଠାରୁ ଶାଳ୍ପନାର ନେଇ ପଦ ଶୁଣି ମନକୁ ହାଲୁକା କରିବା ଲାଗି ଆସିଥିଲେ। ବୁଦ୍ଧ ସବୁ ଶୁଣି କହିଲେ, ତୁମ୍ଭେ ପକ୍ଷୀଟିକୁ ଅତିମାତ୍ରାରେ ଭଲ ପାଉଥିଲ ସତ, କିନ୍ତୁ ତୁମ ଦୁଃଖର କାରଣ ଭଲ ପାଇବା ନୁହେଁ। ତୁମ ଦୁଃଖର କାରଣ ହେଲା ଆସକ୍ତି। ଶ୍ରେଷ୍ଠୀ ଏହା ଶୁଣି କହିଲେ, ଆର ଅର୍ଥ ତ ଆସକ୍ତ ହେବା। ବିନା ଆସକ୍ତିରେ ସ୍ନେହ ସମ୍ଭବ କି?
ବୁଦ୍ଧ ଏହା ଶୁଣି ନିଜ ହାତଟିକୁ ଉପରକୁ ଟେକିଦେଲେ। ଗଛର ଉପରୁ ଏକ ପକ୍ଷୀଟିଏ ଉଡ଼ି ଆସି ହାତ ଉପରେ ବସି ପଡ଼ିଲା। ବୁଦ୍ଧ ହସିଲେ। କିଛି କ୍ଷଣ ପରେ ପକ୍ଷୀଟି ଉଡ଼ିଗଲା।
ବୁଦ୍ଧ କହିଲେ, ମୁଁ ଅନେକ ସମୟରେ ଏମିତି ହାତ ଟେକିଦେଲେ ସେ ଆସି ବସିପଡ଼େ, କିନ୍ତୁ ଦିନେ ଦିନେ ଆସେ ନାହିଁ। କିନ୍ତୁ ସେ କୁଆଡ଼େ ଗଲା ବୋଲି ମୁଁ ଘାରି ହୁଏ ନାହିଁ, କାରଣ ତା ଲାଗି ଦୁନିଆ ଅଧିକ ଆନନ୍ଦ ମିଳିବ, ସେ ସେଠାକୁ ଯାଇପାରେ। ତାକୁ ଯଦି ମୁଁ ପ୍ରକୃତରେ ଭଲ ପାଉଥାଏ, ତେବେ ମୁଁ ତାହା ହିଁ ତ ଚାହିଁବି। ଏ ପ୍ରକାର ସ୍ନେହ ତାକୁ ଏଭଳି ମୁକ୍ତ କରିଦେଇଛି ଯେ ସେ ନିୟମିତ ଆସି ନପାରେ, କିନ୍ତୁ ସେ ମୋତେ ପରିତ୍ୟାଗ କରିପାରିବ ନାହିଁ। ଏହା ହେଉଛି ନିରାସକ୍ତ ସ୍ନେହ, ଯାହା ବାନ୍ଧି ରଖି ମୁକ୍ତ କରିଦିଏ। ଏ ପ୍ରକାର ପ୍ରେମରେ ଉଭୟ ମୁକ୍ତ ରୁହନ୍ତି, କିନ୍ତୁ ସେଇ ଭିତରେ ବି ଏକ ଅପୂର୍ବ ବନ୍ଧନ ରହିଥାଏ।